ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଦୃଷ୍ଟିରୁ ସହମତି ଭିତରେ ହିଁ ବାଚସ୍ପତି ନିର୍ବାଚନ ହେବା କଥା ଏବଂ ଆମ ଭାରତବର୍ଷର ପାର୍ଲାମେଣ୍ଟରେ ଦେଖିବେ ବହୁତ ବର୍ଷ ଧରି ଏହି ପରମ୍ପରା ଚାଲି ରହିଥିଲା। ଗତ ଥର ମଧ୍ୟ ସହମତି ଭିତରେ ବାଚସ୍ପତି ନିର୍ବାଚନ କରାଯାଇଥିଲା। ଏଇଥର ପ୍ରଥମ ଥର ପାଇଁ ଦେଖିବେ 48 ବର୍ଷ ପରେ ଗୋଟେ ବିରୋଧର ସମ୍ମୁଖୀନ ହେଉଛି ଶାସକ ଦଳ ଏବଂ ପ୍ରତିଦ୍ୱନ୍ଦ୍ୱିତାରେ ବାଚସ୍ପତି ନିର୍ବାଚନ ହେଉଛନ୍ତି। ଅସୁବିଧା କିଛି ନାହିଁ, କିନ୍ତୁ ଗଣତାନ୍ତ୍ରିକ ଯାହା ଗୃହର ବ୍ୟବସ୍ଥା ରହିଛି, ଯାହା ଟ୍ରାଡ଼ିସନ୍ ରହିଛି, ସେ ଦୃଷ୍ଟିରୁ ଏଇଟା ଗ୍ରହଣୀୟ ନୁହେଁ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଆମେ ଦେଖିବା, ଯେଉଁ ପରିବର୍ତ୍ତିତ ଦୃଶ୍ୟପଟ, ସେଥିରେ ପାର୍ଲାମେଣ୍ଟରେ ଆମେ ଯାହା ଦେଖୁଛେ ବର୍ତ୍ତମାନ ଆରେଞ୍ଜମେଣ୍ଟ, ସେଥିରେ ଏକ ସଶକ୍ତ ବିରୋଧୀ ଦଳ ବର୍ତ୍ତମାନ ଦୀର୍ଘ ବ୍ୟବଧାନ ପରେ, ଯେଉଁ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇପାରୁନଥିଲା ଦଶନ୍ଧି ଧରିକି, ସେଇ କଂଗ୍ରେସକୁ ବର୍ତ୍ତମାନ ବିରୋଧୀ ଦଳର ମାନ୍ୟତା ମଧ୍ୟ ମିଳିଛି ଏବଂ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ କଂଗ୍ରେସ ଇଣ୍ଡିଆ ମେଣ୍ଟ ଉଭା ହେଇଛି। ନିଶ୍ଚିତ ଭାବରେ ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ଦୃଷ୍ଟିରୁ ସ୍ୱାଗତଯୋଗ୍ୟ। ଆମେ ଆଶା କରିବା, ଭାରତବର୍ଷର ଜନସାଧାରଣ ମଧ୍ୟ ଆଶା କରୁଛନ୍ତି ଯେ ଏଥର ବିଭିନ୍ନ ପ୍ରସଙ୍ଗରେ ଗୃହରେ ଯେଉଁ ଆଲୋଚନା ହେବ, ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳ ଭାବରେ ବିରୋଧୀ ମେଣ୍ଟ ତାଙ୍କର ଦାୟିତ୍ୱ ତୁଲେଇବେ ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାର ଯେଉଁ ଏକଚାଟିଆ ମନୋଭାବ ନେଇକି ଅନେକ ସମୟ ଆମେ ଦେଖୁଛେ, ଯିଏ ବି ସରକାରରେ ରହୁଛନ୍ତି, ଯେତେବେଳେ ସଂଖ୍ୟା ଗରିଷ୍ଠତା ଆସିଯାଉଛି, ସଂଖ୍ୟା ଗରିଷ୍ଠତାର ଆଳରେ ଯେଉଁ ଏକଚାଟିଆ ମନୋଭାବ ଚାଲୁଛି, ତା ଉପରେ ଗୋଟେ ବଡ଼ ଅଙ୍କୁଶ ଲାଗିପାରିବ। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଦୃଷ୍ଟିରୁ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ବିରୋଧୀ ଯେତେ ସଶକ୍ତ ହେବେ, ଗଣତାନ୍ତ୍ରିକ ବ୍ୟବସ୍ଥା, ସଂସଦୀୟ ଗଣତନ୍ତ୍ର ସେତେ ରୁଦ୍ଧିମନ୍ତ ହେବ ଏବଂ ଆମେ ଏଥର ନିଶ୍ଚିତ ଭାବରେ ଏକ ରୋଚକ ମୋଡ଼ରେ ଭାରତବର୍ଷର ରାଜନୀତି ଯାଉଛି ବୋଲି ଆମେ କହିପାରିବା। ଏବଂ ପାର୍ଲାମେଣ୍ଟରେ ଯେଉଁ ଚିତ୍ର ରହିବ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ପ୍ରସଙ୍ଗରେ ଭଲ ଆଲୋଚନା ହେବ, ଗଠନମୂଳକ ଆଲୋଚନା ହେବ, ଗଠନମୂଳକ ସମାଲୋଚନା ହେବ ଏବଂ ବିରୋଧୀ ଏଇ ସୁଯୋଗକୁ କରଛଡ଼ା କରିବେ ନାହିଁ, ସେ ଆଶା କରାଯାଉଛି।